ତେଲ ଦରର ଅହେତୁକ ଦର ବୃଦ୍ଧିର ପ୍ରତିବାଦରେ ଜାତୀୟ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଥିଲା, ଯାହାକୁ ସୋମବାର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଏବଂ ନେତାମାନେ ଜାତୀୟ ରାଜପଥ ବନ୍ଦ କରି ତେଲ ଦର ବୃଦ୍ଧି ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ତୁରନ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତେଲ ଦର କମ୍ କରିବାକୁ ଚେତାବନୀ ଦେଇଥିଲେ। ନହେଲେ ଆଗାମୀ ଦିନରେ ସବୁଦିନ ପାଇଁ ଦେଶର ଅଖଚକ ବନ୍ଦ କରାଯିବ ବୋଲି ଆଜି ବନ୍ଦ ପାଳନରେ ଚେତାବନୀ ଦିଆଯାଇଛି। ବନ୍ଦ ପାଳନର ପ୍ରଭାବ ଚଣ୍ଡିଖୋଲ ସମେତ ବଡ଼ଚଣାରେ ପରିଲକ୍ଷିତ ହୋଇଛି। ବଡ଼ଚଣା କଂଗ୍ରେସ ଚଣ୍ଡିଖୋଲ ଛକରେ ବନ୍ଦ ପାଳନ ବେଳେ ଚାରୋଟି ଦଳରେ ବିଭକ୍ତ ହୋଇ ରାଜପଥ ଉପରେ ବସି ରହିଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ରାଜପଥର ଗୋଟିଏ ପାର୍ଶ୍ୱରେ ବସିଥିବା ବେଳେ ତାଙ୍କ ସାଥିରେ ରାଜପଥର ଅନ୍ୟ ନେତାମାନେ ଅନ୍ୟ ପାର୍ଶ୍ୱରେ ବସି ତେଲ ଦରକୁ ବିରୋଧ କରିବା ସହିତ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ।
ଅଶୋକ ସାମଲ, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ। ତାର କହିଛି, ଆପଣମାନେ ଜାଣୁଥିବେ, ପୁରା ସାଧାରଣ ଲୋକ ପୁରା ଏତେ ଅସୁବିଧାର ସମ୍ମୁଖୀନ ହେଲେଣି ଯାହାକି ନ କହିବା। ଆଜି ପେଟ୍ରୋଲ ଡିଜେଲ 100 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ସେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ତାର କେମିତି ଦର ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ, ଏଥିପାଇଁ ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ଯେଉଁ ଆହ୍ୱାନ ଦେଇଛି, ଆମେ ଚଣ୍ଡିଖୋଲଠାରେ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ସେ ବନ୍ଦକୁ ସଫଳ କରୁଛୁ। ଏବଂ ସବୁବେଳେ କଂଗ୍ରେସ, ଯାହାକି ଆପଣମାନେ ପୂର୍ବରୁ ଦେଖିଥିବେ, ସୀତାକାନ୍ତ ମହାପାତ୍ର ଯେତେବେଳେ ଥିଲେ ଏଠି ସାଧାରଣ ଲୋକଙ୍କ ପାଇଁ ସବୁବେଳେ ତାଙ୍କର ସଂଗ୍ରାମ ଜାରି ରହିଥିଲା। ଆଉ ତାଙ୍କର ସୁପୁତ୍ର ହିସାବରେ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ମଧ୍ୟ ଆମେ ଏହି ସାଧାରଣ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ଆଜି ଏ ବିକ୍ଷୋଭ ବା ବନ୍ଦକୁ ସଫଳ କରିବା ପାଇଁ ଆଜି ଏଠାରେ ଚଣ୍ଡିଖୋଲଠାରେ ଏକତ୍ରିତ ହେଇଛୁ। ଆଉ ଆଜି ଯେଉଁ ବନ୍ଦ ସଫଳ ହେଇଛି, ଯଦି ବିଜେପି ବିଜେଡ଼ି ସରକାର ଏହାକୁ ନ ମାନନ୍ତି, ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଉ। ଆମେ ବଡ଼ଚଣା କଂଗ୍ରେସ କମିଟି ତରଫରୁ ଆଗାମୀ ଦିନରେ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଯେଭଳି ଭାବରେ ଆମେ ଏଠି ବିକ୍ଷୋଭ ଜାରି କରୁଥିଲୁ, ଆଗାମୀ ଦିନରେ ଯଦି ବିଜେପି ବିଜେଡ଼ି ସରକାର ଏ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ବଡ଼ଚଣା କଂଗ୍ରେସ ଗରିବମାନଙ୍କ ପାଇଁ ସବୁବେଳେ ସଂଗ୍ରାମ ଜାରି ରଖିବ। ରାଜରାସ୍ତା ହଉ, ବିଧାନସଭା ହଉ, ସେ ତହସିଲ ହଉ, ସେ ଥାନା ହଉ, ବ୍ଲକ ହଉ, କଲେକ୍ଟର ହଉ, ଯୋଉଠି ବି ହଉ, ଆଗାମୀ ଦିନରେ କଂଗ୍ରେସ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ସାରା ବଡ଼ଚଣା ହଉ, ଓଡ଼ିଶାରେ ମଧ୍ୟ ତାର ସଂଗ୍ରାମ ଜାରି ରହିବ ଗରିବ ଖଟିକିଆ ଦୀନ ଏବଂ ଚାଷୀମାନଙ୍କ ପାଇଁ।
ମହାନ୍ତି, ପୁରୁଣା ବାଲେଶ୍ୱର।
କୁଆଡ଼େ ଆସିଥିଲେ, କ'ଣ କହିବେ ଆଜି?
ଆମେ ଆସିଥିଲେ ବରଯାତ୍ରୀ ବାହାର ଇଏ କରିବା ପାଇଁ। ଆମର ଆସ୍କା ଆମେ ଆସିଥିଲୁ, ହେଲା। ଆସ୍କାରୁ ବାହାଘର କରିକି ଆମେ ଫେରୁଛୁ। ବର୍ତ୍ତମାନ 6:45ରୁ ଆମେ ଆସିକି ରହିଲୁଣି, କିନ୍ତୁ ଏମାନେ ଆମକୁ ଛାଡ଼ୁନାହାନ୍ତି।
କ'ଣ ହେଇଛି, କ'ଣ କହିବେ, ଏଇ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ବିଭିନ୍ନ
ଏଇଟା ରୋଡ଼ର ସମାଧାନ, ଯାହାଫଳରେ ଆସିକି ଏମାନେ ବସିଯିବା 6:45, ଯିଏ ପାର୍ଟି ହଉ, ଶାସକ ଦଳ ହଉ, ଯିଏ ହଉ, ଏଇଟାର ସମାଧାନ ନୁହେଁ। ଆମେ ଏଇଥିପାଇଁ ଆସିକି ଇଏ କରୁଛନ୍ତି, ଏମାନେ ରୋଡ଼ ଇଏକୁ କ୍ଲୋଜ୍ ନ କରନ୍ତୁ। ଏମାନେ ଆସିକି ବଦମାସ କରିକି ଏମାନେ ଠିଆ କରୁଛନ୍ତି, ଯିଏ ହଉ, ଶାସକ ଦଳ ହଉ, ଯିଏ ହଉ, ଯେ ପାର୍ଟି ହଉ, ଯାହାଫଳରେ ଆମେ ହଇରାଣ ହେଉଛୁ। ଆମେ ଖାଇତେ ପାଉନେ, ଗୋଟେ ହୋଟେଲ ବନ୍ଦ ଅଛି, କିଛି ନାହିଁ। 6:45ଠୁ ଆମେ ଆସିକି ଏଠି ଛିଡ଼ା ହେଇଛୁ।
କ'ଣ କହିବେ, ସରକାରକୁ ନିବେଦନ କ'ଣ କରିବେ ଏଇଭଳି ଯେଉଁ
ସରକାରଙ୍କୁ ନିବେଦନ କରୁଛୁ ଆମେ, ଏଇଟା ହେଉଛି ଠିକ୍ ନୁହେଁ ଯେ ରୋଡ଼ ଉପରକୁ ଆସିକି ସମସ୍ତେ ଏଇଟା କାଲି ପେଟ୍ରୋଲ ଦର କମିଯିବ। ଏମାନେ ରୋଡ଼ ଉପରକୁ ନ ଆସିକି ଏଇଟା ଷ୍ଟ୍ରାଇକ୍ ନ କରନ୍ତୁ କି ଗାଡ଼ି ଛାଡ଼ନ୍ତୁନି, ଏଇଟା ଠିକ୍ ନୁହେଁ।
ଯେଉଁ ଆହ୍ୱାନ ଦେଇଛି ଫେବୃଆରୀ 15 ତାରିଖ ଓଡ଼ିଶା ବନ୍ଦ କରିବା ପାଇଁ, ଯେଉଁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ରନ୍ଧନ ଗ୍ୟାସ୍ ଯେଉଁ ବୃଦ୍ଧି ହେଇଛି, ତାର ପ୍ରତିବାଦ ସ୍ୱରୂପ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କୃଷି ବିଲ୍ ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆପଣମାନେ ଜାଣିଛନ୍ତି ଯେଉଁ ଡିଜେଲ ଦର ଆଜି 100 ଟଙ୍କା ପାଖାପାଖି ଛୁଇଁଲାଣି। ଖାଲି ଡିଜେଲ ନୁହେଁ, ପେଟ୍ରୋଲ, ଡିଜେଲ ଏବଂ କାଲି ରାତିରେ ଯଦି ଆପଣ ଦେଖିବେ, ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧି କରାଯାଇଛି।
ଦିଲ୍ଲୀରେ ବଢ଼ିଛି।
ଦିଲ୍ଲୀରେ ବଢ଼ିଛି। ସାଧାରଣ ଲୋକ ବର୍ତ୍ତମାନ ଇତସ୍ତତ ଅବସ୍ଥାରେ ଅଛନ୍ତି। ଏ ମୂଲ୍ୟ ବୃଦ୍ଧିକି ବିରୋଧ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ ବନ୍ଦ ଡାକରା ଦେଇଛି ଫେବୃଆରୀ 15 ତାରିଖ, ତାକୁ ସଫଳ କରିବାକୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆପଣ ଦେଖିପାରୁ, ମୂଲ୍ୟ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିକି ସାଧାରଣ ଜନତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଦର କମେଇ ଏହାକୁ ବନ୍ଦ କରନ୍ତୁ ତୁରନ୍ତ।
କେନ୍ଦ୍ର ସରକାର ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି। ଆଗାମୀ ଦିନରେ ଯଦି ପେଟ୍ରୋଲ ଡିଜେଲ ରେଟ୍ ନ କମିଲେ ପ୍ରତ୍ୟେକ ଦିନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ପ୍ରତ୍ୟେକ ଦିନ ଆମେ ବିଜେପିର ଯେଉଁମାନେ ରାଷ୍ଟ୍ରୀୟ ନେତାମାନେ ଆସିବେ ଓଡ଼ିଶା ଭିତରେ, ତାଙ୍କୁ କଳା ପତାକା ଦେଖାଇବ, ଦରକାର ପଡ଼ିଲେ ଅଣ୍ଡା ମାଡ଼ କରିବାକୁ ପଛେଇବୁ ନାହିଁ। ଦଳ ସିଏ କ'ଣ କହିବେ? ଉଭୟ ବିଜେଡ଼ି ଏବଂ ବିଜେପି ଗୋଟିଏ ଦଳ ଓଡ଼ିଶାରେ। ସେ ମିଛକୁ ନାଁକୁ ମାତ୍ର ଦୁଇଟା ପତାକା, କିନ୍ତୁ ଗୋଟାଏ ଦଳ ସିଏ।
2014 ମସିହାରେ ଯେତେବେଳେ ମୋଦି ସରକାର ଆସିବେ ବୋଲି ଚାହିଁଥିଲେ, ସେତେବେଳେ କହିଥିଲେ ଯେ ଆମେ ତେଲ ଦର ପୁରା ହ୍ରାସ କରିବୁ ଏବଂ ଗ୍ୟାସ୍ ଇନ୍ଧନ ଦର ସମ୍ପୂର୍ଣ୍ଣ ହ୍ରାସ କରିବୁ, ଯାହାଫଳରେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ ନାହିଁ। ଏବେ ଆମେ ଦେଖୁଛୁ ସବୁ ଦର ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସେ ବିଷୟରେ କ'ଣ କହିବେ?
ସିଏ ତ ସାଧାରଣ ଲୋକଙ୍କ କଥା ସେ ଚିନ୍ତା କରନ୍ତିନି। ସେ ତାର ଆଦାନୀ କଥା ଚିନ୍ତା କରିବେ। କୋଉଭଳି ଭାବେ ତେଲଟାକୁ ବଢ଼େଇ ଚାଲିଲେ ଆଦାନୀ ଏବଂ ଆମ୍ବାନୀଙ୍କର ଉନ୍ନତି ହେବ, ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କେବେ ସିଏ ସାଧାରଣ ଲୋକ କଥା ଚିନ୍ତା କରିନାହାନ୍ତି।
ଚଣ୍ଡିଖୋଲରୁ ସନ୍ତୋଷ ରାଉତଙ୍କ ସହ ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।